Morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତେବେ ଚାଲନ୍ତୁ, ଆଜିର ମର୍ଣ୍ଣିଂର ବ୍ଲଗ୍ ଷ୍ଟାର୍ଟ କରିବା। ମର୍ଣ୍ଣିଂର ବ୍ଲଗ୍ରେ କ'ଣ, ମୋର ଆଜି ମଙ୍ଗଳବାର ଯେହେତୁ ମୋର ଠାକୁର ପୂଜା ସରିଯାଇଛି। ତେବେ କ'ଣ ଖାଇବା ପାଇଁ କରିବା, ତାପରେ ତେବେ ଚା ତ ଫାର୍ଷ୍ଟ ବନେଇବା ଆଗ। ଚା ବନେଇ ସାରିବା ପରେ ଦେଖିବା ଆଜି କ'ଣ ରୋଷେଇ କରିବା, କ'ଣ ନାହିଁ। ତେବେ ଚାଲନ୍ତୁ, ଆଗ ଚାଟା ବନେଇଦେବା। ଦିନ ମାନେ ଜାଗର ଦିନ ମୋର କ'ଣ ହେଲା କ'ଣ ନାହିଁ, ସେଟା ମୁଁ ନିଜେ ବି ଜାଣିପାରିଲିନି। କ'ଣ ପାଇଁ ଏତେ ପୁରା ସିରିୟସ୍ ହେଇଗଲା, ଦେହ ପୁରା ଖରାପ ହେଇଗଲା। ତ ମାନେ ଜାଗର ଆପଣ ଯେଉଁମାନେ ଲିଙ୍ଗରାଜ ମନ୍ଦିର ଯାଇଥିବେ, ସେମାନେ ଜାଣିପାରୁଥିବେ ଯେ କେତେଟା ଲାଇନ୍ ଲାଗିଥିଲା। ତ ଆମକୁ ସେ ଲାଇନ୍ରେ ଠିଆ ହେବା ପାଇଁ ପଡ଼ିଲା। ସେଠି ତ ଲାଗିଥିଲା କେତେଟା ଲାଇନ୍, ଚାରିଟା ଲାଇନ୍ ହେଇଥିଲା। ତ ଚାରିଟା ଲାଇନ୍ରେ ଆମେ ଫାର୍ଷ୍ଟ ତ ସେ ଭିତରେ ବି ଏମିତି ଛନ୍ଦି ହେଇକି ପଶିକି ଯାଇ ହେବନି, କାରଣ ଜାଗର ଯେହେତୁ ବହୁତ ଲୋକ। ତା ଭିତରେ ଏତେ ଲୋକକୁ ପୁରା ଅଣନିଶ୍ୱାସୀ ମୁଁ ହେଇଗଲି। ତାପରେ ସେ ଲାଇନ୍ରେ ଠିଆ ହେଇଛି, ସେ ଲାଇନ୍ରେ ଠିଆ ହେବା ଭିତରେ ମୋର ବିଲକୁଲ ବି ବାନ୍ତି ହେଇନଥିଲା। ତାପରେ ସେ ଲାଇନ୍ କ୍ରସ୍ କରିକି ଆସିଲୁ ଭାରି ପୁରା ମନ୍ଦିର ଭିତରକୁ। ଯେତେବେଳେ ମନ୍ଦିର ଭିତରେ ପୁରା ଏଣ୍ଟ୍ରି କରିଦେଲୁ, ଏଣ୍ଟ୍ରି କରିବା ପରେ ବି ମାନେ ଆମେ ଦର୍ଶନ ପାଇଁ ଠାକୁରଙ୍କର ଯାଇଥିଲୁ, କିନ୍ତୁ ଆମର ଦର୍ଶନ ହେଇପାରିଲା ନାହିଁ। ଆଉ କ'ଣ କରିବା, ମନଟା ସେଥିପାଇଁ ଦୁଃଖ ହେବ। ତ ଜଲ୍ଦି ଜଲ୍ଦି ଏଇଠୁ ବାହାରିଲୁ, ତଥାପି ଲେଟ୍ ହେଇଗଲା। ମୁଁ ବହୁତ ଶୀଘ୍ର ମୁଁ ତାଙ୍କୁ କହିଲି ଯେ ମୁଁ ତାଙ୍କୁ ପୁଣି କହୁଥିଲି ଯେ ମୁଁ ସକାଳୁ ଯିବି ବୋଲି, ମନ୍ଦିରରେ ଥିବି ସେମିତି ରାତି ପର୍ଯ୍ୟନ୍ତ, ମାନେ ମହାଦୀପ ଉଠିବା ପର୍ଯ୍ୟନ୍ତ ମୁଁ ସେଠି ରହିଥାନ୍ତି। କିନ୍ତୁ ସେ କହିଲେ ଯେ ନାଇଁ, ତୁମେ ଟିକେ ରୁମ୍ରେ ରହିଯାଅ, ଟିକେ ରେଷ୍ଟ ନେଇଯାଅ, ତାପରେ ବାହାରିବ। କାରଣ ଆମର ଦୁଇ ଜଣଙ୍କର ନିର୍ଜଳ ଉପବାସ ଯେହେତୁ ମୁଁ କରିଛି, ମୁଁ ଆଗରୁ ମାନେ ମୁଁ ମୋ ମ୍ୟାରେଜ୍ ପୂର୍ବରୁ ଏମିତି ନିର୍ଜଳ ଉପବାସ ବି କରିଛି। କିନ୍ତୁ ମାନେ ଜାଗର ଦିନ ମାନେ ଏବେ ମୋର କ'ଣ ହେଲା ମୁଁ ନିଜେ ବି ଜାଣିପାରିଲିନି। କାରଣ ବାନ୍ତି ଏତେ ହେଲା, ମାନେ ବିଶ୍ୱାସ କରିବେନି, ମାନେ କିଛି ବି ନିର୍ଜଳ ଯେହେତୁ କିଛି ବି ଖାଇନଥିଲି, ବାନ୍ତି ମାନେ ଗ୍ୟାସ୍ ହେଇଗଲା ପୁରା। ଗ୍ୟାସ୍ ହେଇଯିବା ପରେ ମୋ ମୁଣ୍ଡ, ବିଶ୍ୱାସ କରିବେନି, ମୁଣ୍ଡ ଭିତରେ ପୁରା ବୁଲେଇଲା, ମାନେ ସବୁ କିଛି ମୋତେ ପୁରା ଅନ୍ଧାର ଦେଖାଗଲା ସେ ଟାଇମ୍ଟା। ତ ସେ ଭିତରୁ ତ ମୁଁ ବାହାରି ଆସିଲୁ ଯେତେବେଳେ ଆମେ, କାରଣ ଆମର ଦୀପ ମାନେ ଆମେ ବେଶୀ ସମୟ ବସିନୁ, କାରଣ ଆମର ବସିବାର ଥିଲା, ମହାଦୀପ ଉଠିଲା ପରେ ହିଁ ଆମକୁ ଆସିବାର ଥିଲା, ଆମେ କଥା ହେଇଥିଲୁ। କିନ୍ତୁ ସେତେ ପର୍ଯ୍ୟନ୍ତ ବି ମୁଁ ଆଉ ୱେଟ୍ କରିପାରିଲିନି। ଦୀପ ଲଗେଇକି ଆମେ ବସିଛୁ ତ ଆମ କେତେଟା, 8ଟା, ହଁ, ମ୍ୟାକ୍ସିମମ୍ ଆମର 8ଟା ପର୍ଯ୍ୟନ୍ତ ଆମେ ବସିଛୁ। ତ ତାପରେ ମୋ ମୁଣ୍ଡ ବହୁତ ଜୋରସରେ ବୁଲେଇଲା। ମୁଁ କହିଲି ମୋତେ ବାନ୍ତି ଲାଗୁଛି, ଚାଲ ଆମେ ଏବେଠୁ ବାହାରିଯିବା, ମୁଁ ଆଉ ବସି ବି ପାରିବିନି ବିଲକୁଲ। ତ ଠିକ୍ ଅଛି, ସିଏ ପୁରା ବ୍ୟସ୍ତ ହେଇଗଲେ ଯେ ମୋ ଦେହ ଯେହେତୁ ଏତେ ଖରାପ ହେଇଗଲା, ସେ ପୁରା ବ୍ୟସ୍ତ ହେଇଗଲେ। ସେତେବେଳକୁ ମୋର ବାନ୍ତି ହେଇନଥିଲା, କିନ୍ତୁ ମୋ ମୁଣ୍ଡ ବହୁତ ଜୋରସରେ ବୁଲଉଥିଲା। ତ ଆମେ ବାହାରି ଆସିଲୁ। ବାହାରି ଆସିବା ପରେ ସେଠି ଯେତେ ଜାମ୍ ଯେ ତା ଭିତରକୁ ଆମେ ବାହାରି ପାରିଲୁନି। ତାପରେ ମୁଁ କହିଲି ଯେ ନାଇଁ, ମୁଁ ଏଇଠି ହିଁ ମୋର ବାନ୍ତି ହେଇଯିବ। ତ ସେ ମୋତେ ଆଗକୁ ଆଗକୁ ନେଇ ଚାଲିଲେ ଯେ ଗୋଟେ ସାଇଡ଼୍ରେ ଯାଇକି ବାନ୍ତି କରିବା ପାଇଁ। ତ ବାହାରି ଆସିଲି। ବାହାରି ଆସିଲା ପରେ ମୋ ସାଙ୍ଗେ ସାଙ୍ଗେ ବାନ୍ତି ହେଇଗଲା ସେଠି। ବାନ୍ତି ହେଇଯିବା ପରେ ମୁଣ୍ଡଟା ବହୁତ ଜୋରସରେ ବୁଲେଇଲା। ତାପରେ ମୁଁ ଆସିବା ପରେ ବି ରୁମ୍କୁ ଆସିଲି। ରୁମ୍କୁ ଆସିଲି ବା ବାଟରେ ହିଁ ପୁଣି ଆଉଥରେ ବାନ୍ତି ହେଇ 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 ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ରୁମ୍ରେ ପହଞ୍ଚିଛି ତ ପୁଣି ରୁମ୍ରେ ବାନ୍ତି ହେଲା। ତାପରେ କିଛି ସମୟ ଶୋଇଛି, ପୁଣି ଉଠିକି ପୁଣି ବାନ୍ତି କଲି। ତାପରେ ଶୋଇ ଟିକେ ରେଷ୍ଟ ନେବା ପରେ ହିଁ ଭଲ ଲାଗିଲା, କାରଣ ଆମର ରୁମ୍ ପାଖରେ ମନ୍ଦିର ଅଛି, ଶିବ ମନ୍ଦିର, ଯେଉଁଠିକି ମାନେ ମହାଦୀପ ଉଠିବାର ଆମେ ସେଇଟା ଦେଖିପାରିଲୁ। ଭଗବାନଙ୍କର ସେତିକି ଆଶୀର୍ବାଦ ଥିଲା ଯେ ଆମେ ମହାଦୀପ ଉଠିବାର ଦେଖିପାରିଲୁ। ତ ସେଠି ଦେଖି ନ ପାରିଲେ କ'ଣ ହେଲା, ତ ଏଠି ଆସିକି ଦେଖିପାରିଲି। କିନ୍ତୁ ଯାଇଥିଲି ଯେହେତୁ ମନଟା ଟିକେ ଦୁଃଖ ହେଲା, ଦେଖିଥାନ୍ତି ମହାଦୀପ ଉଠିବାରେ ଲିଙ୍ଗରାଜ ମନ୍ଦିରଠି। ହଉ ଠିକ୍ ଅଛି, ଭଗବାନ ତ ସବୁଠି ଅଛନ୍ତି, ଆଉ ସେଥିରେ କ'ଣ ଅଛି। ଆଉ ଠିକ୍ ଅଛି, ସନ୍ତୋଷ ମୋତେ ଏ କଥା କହିକି ବୁଝେଇ ନେଲେ। ତ ଏଇଠୁ ଆମେ ଏଇଠି ହିଁ ଦେଖିନେଲୁ ଦୁଇ ଜଣ ବାଲକୋନିରେ ଠିଆ ହେଇକି ମହାଦୀପ ଉଠିବାର, କାରଣ ମୋର ଆଉ ଚାଲିକି ଆଉ ତଳକୁ ଯିବାର ପେସେନ୍ସ ନଥିଲା। ତ ମୁଁ ଶୋଇପଡ଼ିଥାଏ, ଟିକେ ରେଷ୍ଟ ନେଇଯାଉଥାଏ, କାରଣ ମୋତେ ସେତେବେଳେ ଆଉ କିଛି ବି ମାନେ ଜଣାପଡ଼ୁନଥାଏ। ମୋ ଆଖି ବସିଥାଏ। ସନ୍ତୋଷ ମୋତେ ଉଠେ, "ଲିଜା ଉଠ, ଲିଜା ଉଠ, ମହାଦୀପ ଉଠିଲାଣି, ଉଠ ଉଠ ଉଠ।" ସେ ମୋତେ ବହୁତ ଥର ପୁରା ଭିଡ଼ି ଭିଡ଼ି ହିଁ ନେଇଛନ୍ତି, କାରଣ ମୁଁ ଉଠି ହିଁ ପାରୁନଥାଏ। ତ ଦେଖ, ଆଉ କିଛି ସମୟ ରହିଲା, ମହାଦୀପ ଉଠିଲେ, ଉପରକୁ ଗଲେ, ଦୀପ ଲାଗିଲାଣି। ମୋତେ ଏମିତି କହି କହିକା କହି କହିକିନା ମହାଦୀପ ଉଠିବାର ଦେଖିଲି, ଆଉ ମନଟା ପୁରା ଶାନ୍ତି ଲାଗିଲା। ତାପରେ ରେଷ୍ଟ ନେଇଗଲି, ଭଲ ଲାଗିଲା ପୁରା।
ତାପରଦିନ ମୁଁ ପୁରା କମଜୋର ହେଇଯାଇଥିଲି, ପୁରା ବାନ୍ତି ହେଇକି, ବିଶ୍ୱାସ କରିବେନି, ପୁରା ଏତେ ଇଏ ହେଇଯାଇଥିଲି, ବାପରେ। ତ ଠିକ୍ ଅଛି, ଏବେ ଚାଲନ୍ତୁ, ଏବେ ଚାଟା ବନେଇଦେବା। ବହୁତ ଗପିଦେଲି ବହୁତ। ଆଉ ସେ ଦିନଟା ମାନେ ମୁଁ ଏତେ ମୋର ଏମିତି କେବେ ବି ହେଇନି। ସେଦିନ ମୋର ଏମିତି କାହିଁକି ହେଲା କେଜାଣି, ମୁଁ ନିଜେ ବି ଜାଣିନି। ତ ପେଟ ଅଧିକ ପୁରା ମାନେ ନିଜଳରୁ ଗ୍ୟାସ୍ ପୁରା ହେଇଗଲା କି ଅଧିକ ପୁରା ଗ୍ୟାସ୍ ହେଲେ ଏମିତି ମୁଣ୍ଡ ବିନ୍ଧିବ, କିନ୍ତୁ ଏତେ ପୁରା ଅଧିକ, ପୁରା ବହୁତ ହି ଗ୍ୟାସ୍ ହେଇଗଲା, ଯେଉଁଟାକି ବାନ୍ତି ହେଇଗଲା। ବାନ୍ତି ହେଇକି ମୁଣ୍ଡଟା ବୁଲେଇଲା। ତ ଛାଡ଼, ସେସବୁ ଜିନିଷ ମନେ ପକେଇଲା ବେଳକୁ ମୁଣ୍ଡ କ'ଣ ହେଉଛି, କାରଣ ଯାହା ସାଙ୍ଗରେ ଏ ଜିନିଷ ବିତିଥିବ ସେ ହିଁ ଜାଣିଥିବ ଯେ ତା ସହ କ'ଣ ହେଇଛି। କାରଣ ଏମିତି ହୁଏନି ମୋର, କାରଣ ମୁଁ ଯେଉଁ ଲାଇନ୍ରେ ଯେଉଁ ଠିଆ ହେଇପଡ଼ିଲି, ସେଥିପାଇଁ ବୋଧେ ହେଇଗଲା। କାରଣ ଭଗବାନଙ୍କ ସହ ଦେଖା କରିବାକୁ ହେଲେ ଏତିକି ତ କଷ୍ଟ ମୁଁ କରିପାରିବି, କରିବାଟା ମୋର ନିହାତି ଦରକାର ଥିଲା। କିନ୍ତୁ ଏତିକି କଷ୍ଟ କରିକି ଗଲି, କିନ୍ତୁ ଦର୍ଶନ ହେଇପାରିଲାନି। ହଉ, ଠିକ୍ ଅଛି, ସେଇଟା ମନ ଦୁଃଖ ହେଲାନି। ତ ମହାଦୀପ ଉଠିବାଟା ମୁଁ ଦେଖିପାରିଲି। ଏଠି ହଉ କି ଯେଉଁଠି ବି ହଉନା କାହିଁକି, ମୁଁ ଦେଖିପାରିଲି, ଏଇଟା ମୋ ପାଇଁ ବହୁତ ବଡ଼ କଥା। ଠିକ୍ ଅଛି, ଏବେ ଚାଲନ୍ତୁ, ଆଗ ଚାଟା ବନେଇବା। ବହୁତ ଗପିଦେଲି, ଚାଲନ୍ତୁ। ଚାଟା ଆସିଛି, ସାରିଛି। ତ ଡାଲିଟା ଖାଲି ଛୁଙ୍କ ଦେଇ ପିଠଉ ପାଇଁ ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚାଉଳ, ଜିରା ଆଉ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି।
ପଣସ ମୁଁ ତ ଦେଖିଛି ଆଗରୁ, ଆମ ଘରେ କଟାଏ ଦେଖିଛି।
ମୋତେ ତ କେବେ ବି କାଟି ଆସିନି। ମୁଁ ଦେଖିଛି କାଟନ୍ତି, କିନ୍ତୁ କେମିତି କାଟନ୍ତି କ'ଣ
ତମ ପଣସ ଭଲ, ମତେ ବି ଭଲ।
ମୋତେ ପଣସ ଭଲ, କିନ୍ତୁ କେମିତି କାଟିବ କ'ଣ, ମୋତେ ଛୁରୀରେ କାଟିଲା ବେଳକୁ ବହୁତ। ଆମକୁ ଦୁଇ ଜଣଙ୍କୁ ହିଁ ଆସୁନି, ମାନେ କାଟି ଆସୁନି, କେମିତି କାଟିବ। ତ ସିଏ କହିଛନ୍ତି ସିଏ କାଟିବେ ବୋଲି। ଆଗ ଫାଳ କରିଦିଅ, ଆଗ ମଝିରୁ କାଟ। ଛୁରୀରେ କାଟି ହେଉନି। ମାଇ ଗଡ୍, କାହିଁକି କେବେ ଦେଖିନି। ଏଇଟା ସନ୍ତୋଷଙ୍କ ଷ୍ଟାଇଲ୍ ପଣସ କଟା।
Okay.
Oh my God, oh my God.
ଏମିତି ପିସ୍ ପିସ୍ କରିଦେବ ହେଲା।
ହାତ କାଟିଦିଅ, ହାତ କାଟିଦିଅ, ଆଙ୍ଗୁଠି କାଟିଦିଅ। ଏମିତି ସିନା ପିସ୍ ପିସ୍ କରିଦେବ, ଚୋପାଟା ଦେଖିବା କ'ଣ ହେଉଛି।
ଚୋପା ଛାଡ଼ିଯିବ ଅଟୋମେଟିକ୍।
ଆସ୍ତେ ଆସ୍ତେ ଦେଖି। ଏତେ ସବୁ ପିସ୍ ପିସ୍ କରିକି କାଟିଦେଲେ ତା ଆହୁରି ପିସ୍ ପିସ୍ ହେବ ନା, ସିଏ ବହୁତ ଛୋଟ ଛୋଟ ହେବ। ତ ଏମିତି କାଟିଦେଲେ ଆମକୁ ଟିକେ କାଟିବା ପାଇଁ ଆଉ ଟିକେ ସୁବିଧା ହେବ ଭଲସେ। କ'ଣ ହେଲା, ହାତ କଟିଲା?
ନଖରେ ପଶିବ। ପନିର ତ ଭବଳା କଟନ୍ତାନି ତଳକୁ।
ସରନ୍ତାନି, କଟା ସରନ୍ତାନି। ଚାଲିଛି କଟା ତାଙ୍କର।
ସେଇଥିପାଇଁ ତ ପନିର କାଟୁନ ଲୋକ, ଏ ସରି, ମୁଁ କାଟିବି କହୁଛି।
ସରିବନି। ତ ଏବେ ସନ୍ତୋଷ ବି କଟ୍ କଟ୍ କରୁଛନ୍ତି ଛୋଟା ଛୋଟା ପିସ୍। ଏମିତି କଟାଯାଏ ତ? ହଁ, ଏମିତି କ'ଣ କଟାଯାଏ, କ'ଣ କଟାଯାଏନି ଆପଣଙ୍କର, ମୁଁ ତ ଜାଣିପାରୁନି। କ'ଣ ଗୋଟା ମାନେ କଟାଯାଏ ଆଉ କ'ଣ। ଆସ୍ତେ ଦେଖିକି ଦେଖିକି। ପାଣି ଏପଟେ ରଖିଛି, ଟିକେ ତେଲ ପକାଇ ଦେଇଛନ୍ତି। ଏବେ ପଣସ ଏଥିରେ କଟା ହେଇକି ପଡ଼ୁଛି। ପଣସ ଏପଟେ ସିଝୁଛି। ହଳଦୀ ଏ ଯେଉଁ କାଟିକି ଏଠି ରଖିଦେଇଛି। କ'ଣ ନା ଫୁଲକୋବି, ଆଳୁ ଆଉ ଝୁଡ଼ଙ୍ଗ। ତାପରେ ଫୁଲକୋବି ଆଳୁ ଝୁଡ଼ଙ୍ଗ ଭଜା ହେବ। ଏଠି ତ ସିଝିକି ଅଛି ଆମର ଡାଲିଟା, ଆମର ସିଝିକି ଅଛି। ଏଇଠି ଆମର ପଣସ ତାର ରେଡ଼ି କରିଦେଇଛି ତାର ପିଠଉ ହେବା ପାଇଁ। ତେବେ ଚାଲନ୍ତୁ, ଆଗ ଡାଲିଟା ଛୁଙ୍କ ଦେଇଦେବା। ଛୁଙ୍କ ଦେଇ ସରିଯାଇଛି। ଏବେ ଆମେ ଭଜା ବସେଇବା। ଆପଣମାନେ ଦେଖିପାରୁଥିବେ, ମୋର ଡାଲିଟା ପୁରା ରେଡ଼ି ଏବେ। ମୁଁ ଭଜାଟା ବସେଇ ଦେଇଛି। ତ ଆମର ଭଜାଟା ବି ହେଇସାରିଛି। ଏବେ ତାକୁ କାଢ଼ିଦେବା। କାରଣ ମୁଁ ଜିରା ଲଙ୍କାଗୁଣ୍ଡ ଦେଇଯାଇଥିଲି ନା, ତ ସେଥିପାଇଁ କାଶ ପୁରା କଣ୍ଟିନ୍ୟୁ। ଚାଲ କାଢ଼ିଦେବା ଏବେ ପ୍ଲେଟ୍କୁ। ଭଜା ପୁରା ରେଡ଼ି। ଏବେ ଭଜା ଏବେ ମୋର ରେଡ଼ି। ପିଠଉଟା ଏବେ ପଣସ ପିଠଉଟା ପକେଇ ଦେଇଛି ଏବେ। ଚାଲ ତାକୁ ଏବେ ରେଡ଼ି ହେଇସାରିଛି। ଏବେ ମୋର ଫାଇନାଲି ସବୁ ରୋଷେଇ ସରିଲା ଆଉ ମୁଁ ଏବେ ଖାଇବି ଜଷ୍ଟ, କାରଣ କାମ ମାନେ ଆଜି ବହୁତ କାମ ଥିଲା, କାରଣ ସନ୍ତୋଷଙ୍କର ବହୁତ ପ୍ୟାଣ୍ଟ ସାର୍ଟ ଥିଲା ସଫା କରିବା ପାଇଁ, ସେ ସବୁ ସଫା ହେଇଯାଇଥିଲା। କିନ୍ତୁ ମୁଁ ସକାଳୁ ମାନେ ଠାକୁର ପୂଜା କରି ଘର କାମରେ ସବୁ ବ୍ୟସ୍ତ ରହିଯାଇଥିଲି। ଯାହା ବି ସଫା କରିଥିଲି, ମାନେ ଅଧା ବି ଶୁଖେଇ ଦେଇଥିଲି, ତ ସେ ସବୁ ଶୁଖି ଯାଇଥିଲା, ତାକୁ ଆଣିଲି। ପୁଣି ଆହୁରି ଯାହା ବି ସଫା କରିଥିଲି ତାକୁ ବି ସବୁ ଥିଲା, ତାକୁ ଗଲି ଶୁଖେଇଲି। ତ ସବୁ କାମ ସରିଗଲା, ରୋଷେଇ ବି ସେଇ ଭିତରେ ମୁଁ ବ୍ଲଗ୍ ବନଉଛି, ଏପଟେ ସବୁ ଘର କାମ ଗୋଟେ ଗୋଟେ କରୁଛି, ଏପଟେ ବ୍ଲଗ୍ ବନଉଛି। ତାପରେ ଏପଟେ ସଫା କରିଥିଲି ତାକୁ ଶୁଖେଇଲି। ତାପରେ ପୁଣି ମଝିରେ ମୁଁ କ'ଣ ପିଠଉଟା କରିଥିଲି ଯେତେବେଳେ, ତ ମୁଁ ବ୍ଲଗ୍ଟା ବନେଇ ନଥିଲି, ତ ପୁଣି ଆଉ ଥରେ ସେଟାକୁ ମୁଁ ଆଡ଼୍ କରିନେଲି। ହଉ ଦେଖିବା, ଚାଲ ଏବେ ଖାଇଦେବା। ଖାଇବା ରେଡ଼ି, ଭାତ ଆଉ ଏଇଟା ହେଉଛି କ'ଣ ଝୁଡ଼ଙ୍ଗ ବିନ୍ ଆଳୁ ଭଜା, ଡାଲି, ଏଇଟା ହେଉଛି ପଣସ ପିଠାଉ, ପାମ୍ପଡ଼। ତ ଏବେ ଚାଲନ୍ତୁ ଖାଇନେବା। ଏବେ ଏଇଠି ରହିଯାଉଛି, ମୋର ସବୁ କାମ ସରିଗଲା। ସରିଗଲା ପରେ ଟିକେ ରେଷ୍ଟ ନେବି। ତ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି, ରହୁଛି, ନମସ୍କାର।